କରୋନା ଏବେ ବିଶ୍ୱ ମହାମାରୀ। ଏହା କବଳରୁ ରକ୍ଷା ପାଇବା ପାଇଁ ଲକଡାଉନ ଏକମାତ୍ର ବିକଳ୍ପ ଥିବାବେଳେ ସାମାଜିକ ଦୂରତା ରକ୍ଷା କରିବା ଓ ମାସ୍କ ପିନ୍ଧିବା ଏକାନ୍ତ ଜରୁରୀ ହୋଇପଡ଼ିଛି। ତେବେ ଦୀର୍ଘ ଦିନ ଧରି ଘରେ ବନ୍ଦୀ ଭାବରେ ଦିନ କଟାଇ ଚାଲିଥିବା ବେଳେ ଅର୍ଥ ସାଜିଛି ବାଧକ। ଗରିବ ଲୋକମାନେ ମାସ୍କ ପିନ୍ଧିବା ଦୂରର କଥା, ବଞ୍ଚିବା ପାଇଁ ଦାନା ମୁଠାଏ ସଂଗ୍ରହ କରିବା କଷ୍ଟକର ହୋଇପଡ଼ିଛି। ଏପରି ସମୟରେ ସମସ୍ତଙ୍କ ପାଇଁ ମାସ୍କ ଯୋଗାଇ ଦେବା, ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ବହୁ ସ୍ୱେଚ୍ଛାସେବୀ, ସ୍ୱୟଂ ସହାୟିକା ସଂଗଠନ ଏବଂ ଟ୍ରଷ୍ଟ ବୋର୍ଡ ପକ୍ଷରୁ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। ସେମାନଙ୍କ ମଧ୍ୟରୁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବାରମାଢ଼ିଆ ଗ୍ରାମର ଆସ୍ଥା ଟ୍ରଷ୍ଟ ବୋର୍ଡର ନିଜସ୍ୱ ପାଣ୍ଠିରୁ ଘର ଘର ବୁଲି ମାସ୍କ ବଣ୍ଟନ ସହିତ ଗରିବ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଆସୁଛନ୍ତି। ଗତ କିଛି ଦିନ ଧରି ବସ୍ତା ବ୍ଲକର ବିଭିନ୍ନ ପଞ୍ଚାୟତର ଗରିବ, ଆଦିବାସୀ, ଅସହାୟ ଲୋକଙ୍କୁ ସହାୟତାର ହାତ ବଢ଼ାଇ ଚର୍ଚ୍ଚାରେ ରହିଛନ୍ତି। ଏଥିସହିତ କରୋନା ଯୋଦ୍ଧା ସାଜିଥିବା ପୋଲିସ, ସାମ୍ବାଦିକ, ଡାକ୍ତରମାନଙ୍କୁ ସାନିଟାଇଜର, ପାଣି, ଗ୍ଲୋଭ୍ସ, ମାସ୍କ ବଣ୍ଟନ କରି ଲୋକମାନଙ୍କର ପ୍ରିୟ ହୋଇପାରିଛନ୍ତି।
ମୋ ନାଁ ହେଉଛି ଦେବାଶିଷ ଦାସ। ମୁଁ ଜଣେ RD electrical contractor ଏବଂ ମୋ ଘର ହେଉଛି ଏଇ ବସ୍ତା ବାରମାଢ଼ିଆରେ।
ଆଜି ଯେଉଁ ଏ ଅନ୍ନଦାନ କରୁଛନ୍ତି, କ'ଣ ପାଇଁ ଟିକେ କୁହନ୍ତୁ।
ମୁଁ ଅନୁଭବ କଲି ଯେ ଏଇ ଗାଁରେ ଏଇ ଗରିବ ଭାଇ ଭଉଣୀ, ମୋ ଘର ଯେହେତୁ ଏଇଠି ଅଛି ଏଇ ବସ୍ତା ବ୍ଲକରେ, ମୁଁ ଅନୁଭବ କଲି ଯେ ଲକଡାଉନ୍ ଟାଇମ୍ରେ ଲୋକମାନେ ଘରୁ ବାହାରି ପାରୁନାହାନ୍ତି କି ସେମାନେ ସାବୁନ କିଣିବାକୁ ତାଙ୍କ ପଇସା ନାହିଁ, କିନ୍ତୁ ଦିନ ମଜୁରିଆ ସେମାନେ ଖାଇବା ପାଇଁ ତାଙ୍କ କିଛି ନଥାଏ। ତେଣୁ ବହୁତ ମୁଁ ଦେଖି ଅନୁଭବ କଲି ଯେ ସେମାନଙ୍କୁ ଟିକେ ଡାଲମା ଭାତ ଖୋଇପାରିଲେ ମୁଁ ନିଜକୁ ଧନ୍ୟବାଦ ମନେ କଲି ଏବଂ ଗୋଟେ ମାସ୍କ ଖଣ୍ଡେ ଦେଲେ ପିନ୍ଧିଲେ କରୋନା ହୁଏତ ତାଙ୍କ ଗାଁକୁ ପଶି ପାରିବନି କି ସାବୁନରେ ହାତ ଧୋଇଲେ ସେମାନେ ନିଜକୁ ଧନ୍ୟ ମନେ କରିବେ।
କେତେ ଲୋକକୁ ଆପଣ ଖାଦ୍ୟ ଦେଇଛନ୍ତି?
ଏଠି 200 ଲୋକକୁ ମାନେ ଖାଇବାର ଆରେଞ୍ଜମେଣ୍ଟ କରାହେଇଛି। ଏଇଟା ପ୍ରତି ଗାଁ, ଯେଉଁ ଗାଁରେ ଦେଖୁଛି ଆଦିବାସୀ ଭାଇ ଭଉଣୀମାନେ, ସେଇମାନଙ୍କୁ ମୁଁ ବେଶ କରୁଛି, କାହିଁକିନା ସେଇମାନଙ୍କ ପାଖରେ ଦିନ ମଜୁରିଆ, ସେମାନଙ୍କୁ ଖାଇବା ପାଇଁ କିଛି ନାହିଁ, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ହେଲ୍ପ ନାହିଁ। ସେଇଥିପାଇଁ ମୁଁ ସେଇମାନଙ୍କୁ ଯେହେତୁ ଭୋକ ଉପାସ ରହୁଛନ୍ତି, ସେ ହାଣ୍ଡିଆ ଫାଣ୍ଡିଆ ଟିକେ ଖାଉଛନ୍ତି, ସେମାନଙ୍କର ଆଉ କିଛି ନାହିଁ ସେମାନଙ୍କ ପାଖରେ। ତେଣୁକରି ମୁଁ ବେଶ କଲି ଯେ ସେଇମାନଙ୍କୁ ଟିକେ ତାଙ୍କ ପେଟର ଦାନା ଦେଲେ ମୁଁ ନିଜକୁ ପୁରା ଧନ୍ୟ ମନେ କଲି।
ରଞ୍ଜନ କୁମାର ମହାନ୍ତି, ଏ ସଂସ୍ଥାର ଅଧ୍ୟକ୍ଷ।
କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି
ଆମର ଏଇ ଯେଉଁ ଗରିବ ଲୋକମାନେ ଖାଇବାକୁ ପାଉନାହାନ୍ତି, ତାଙ୍କୁ ଖାଇବାକୁ ଦିଆଯାଉଛି। ଆମର ସାନିଟାଇଜର ଦିଆଯାଉଛି, ମାସ୍କ ଦିଆଯାଉଛି, ସାବୁନ ଦିଆଯାଉଛି, ଶୁଖିଲା ଖାଦ୍ୟ ଦିଆଯାଉଛି।
କେତେ ଲୋକକୁ ଏଭଳି ପ୍ରକାର
ଏଭଳି 2000ରୁ 3000 ଲୋକଙ୍କୁ ଆମେ ଦେଇସାରିଲୁଣି। ଆମର ନିର୍ଦ୍ଦେଶକ ଯିଏ ଅଛନ୍ତି ଦେବାଶିଷ ଦାସ, ସେ ତାଙ୍କ ନିଜସ୍ୱ ଅର୍ଥରେ ସେଗୁଡ଼ା ସବୁ ଦେଇ ଚାଲିଛନ୍ତି। ତା ଛଡ଼ା ଆମର ଯେତେ ଅଫିସ୍ ସବୁ ଅଛି, କାର୍ଯ୍ୟ ସରକାରୀ ଦପ୍ତରୀ, ସେଥିରେ ମଧ୍ୟ ସେମାନଙ୍କୁ ମଧ୍ୟ ଦିଆଯାଇଛି, ମାସ୍କ ଦିଆଯାଇଛି, ସାନିଟାଇଜର ଦିଆଯାଇଛି ଏବଂ ଆଗାମୀ ଦିନରେ ମଧ୍ୟ ଏଇଭଳି ଆହୁରି ବ୍ୟାପକ ଭାବରେ ଏଟା ଚାଲିବ। ଆଉ ଆମର ଏଠି ପ୍ରାୟ 200ରୁ 300 ଭିତରେ ଏଠି ଲୋକଙ୍କୁ ଖାଇବାକୁ ଦିଆଯାଉଛି। ୟା ଆଜି ମଧ୍ୟ କଷାଫଳରେ ମଧ୍ୟ ଚାଲିଛି, କଷାଫଳରେ ମଧ୍ୟ ଖାଇବାକୁ ଦିଆଯାଉଛି।
ଆଉ କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ରଖି ନେବେ ବୋଲି ଚିନ୍ତା କରିଛନ୍ତି?
କାର୍ଯ୍ୟକ୍ରମ ଆମେ ନେବାକୁ ଚାହୁଁଛୁ, ଯେଉଁମାନେ ଆମର ଅଞ୍ଚଳରେ ଯେଉଁମାନେ କରୋନା ବୁଝିନାହାନ୍ତି, କରୋନା ବିଷୟରେ ଆୱାରନେସ୍ ପ୍ରୋଗ୍ରାମ କରାଯାଉଛି, ସଚେତନତା କରାଯାଉଛି, ଗାଁ ଗାଁରେ ବୁଲିକି ଆମର ଏଇସବୁ ବ୍ୟବସ୍ଥା ଚାଲିଛି।
କେତେ ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ
ଏ କାର୍ଯ୍ୟକ୍ରମ ଚାଲିବ, ଆମର ଯେତେ ପର୍ଯ୍ୟନ୍ତ ଲକଡାଉନ୍ ଅଛି ସେତେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ଏଟା ଆମ ନିର୍ଦ୍ଦେଶକ ଯେ ଦେବାଶିଷ ଦାସ, ସେ ଏଟାକୁ ନିଜେ ଏଟାକୁ ପରିଚାଳନା କରୁଛନ୍ତି ଆଉ ଆମେ ତାଙ୍କୁ ସହଯୋଗ କରୁଛୁ। ଏଥିରେ ଆମର ବହୁତ ଭାଇମାନେ, ଭଲେଣ୍ଟିୟର ମାନେ ବି ଆମକୁ ସାହାଯ୍ୟ କରୁଛନ୍ତି। କାଶୀନାଥ ମହାପାତ୍ର, ବିଦ୍ୟାଧର ଜେନା, ଏ ସମସ୍ତେ ଆମକୁ ସାହାଯ୍ୟ କରୁଛନ୍ତି।